Hello guys, welcome back to my YouTube channel. ତ କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ତ ଆଜି 2 ନମ୍ବର ଦିନ, ଯେନ୍ଟାକି ରାଉରକେଲା ଷ୍ଟାଡିୟମ୍, ବିର୍ସା ମୁଣ୍ଡା ଷ୍ଟାଡିୟମରେ। ତ ଆଜି ଆମର ଫିଜିକାଲ୍ ହେବା। ଆଉ ସଭେ ତ ଦେଖ, ରୁମ୍ ପୁରା ଖାଲି ଅଛେ, ସଭେ ପଲେଇ ଗଲେନ। ମୁଇଁ ଅଛେଁ ଟିକେ, କାହିଁକି ମୋରଟା ସେନେ 7 ବଜେ ଅଛେ। ତ ଚାଲ ଯିମା, କାଣା କରୁଛେଁ ଯେ ମୁଇଁ ତମକୁ ଦେଖଉଛେଁ। ଆଉ କାଲିର ଭିଡ଼ିଓ ଯେନ୍ ମାନେ ନା ଦେଖି, ଦେଖି ପକାବ ପହିଲା ଭିଡ଼ିଓଟା। ତ ଚାଲ ଯିମା। ତ ଦେଖ, ସକାଳର ଭ୍ୟୁ ସେନ୍ତା କିଛି ଅଛେ। ଆଉ ଏମାନଙ୍କର ଦେଖ, 40 ମିଟର ରନ୍ ହଉଛେ। ଆଉ ସେମାନଙ୍କର 100 ମିଟର ବାଲା ଦେଖ, ସିଆଡ଼େ ଗୋଟେ ଗ୍ରୁପ୍ ଅଛନ୍, ସିଆଡ଼େ ଗୋଟେ ଗ୍ରୁପ୍, ସିଆଡ଼େ ଗୋଟେ ଗ୍ରୁପ୍। ଦେଖ, ସେନି ପରେଶ ଦାହାରେ ଦୌଡ଼ବେ ଦେଖ। ଇଆଡ଼େ ରେଫରି ସାର୍ ମାନେ ଅଛନ୍, ଦେଖ, ଚିହ୍ନିଦେବ ଏମାନଙ୍କୁ, ଦୁର୍ଗା ସାର୍ ଦେଖ। ଆଉ ଦେଖ, ରନର ମାନେ ଏଇଟା ଦେଖ, ଦୌଡ଼ି ଦେଲେ। ତ ଗାଇସ୍, ଏସେନି ଆମର ରନିଂ ସରିଗଲା, ଫିଜିକାଲ୍ ସରିଗଲା, ଫିଜିକାଲ୍ ମୋର କ୍ଲିୟର୍ ହେଇଗଲା। ଆଉ ଆମ ଟିମ୍ର ଯେତେ ବି ଥିଲେ ସକ୍ରିୟଟା ହେଇଗଲା। ଖୁସି ଲାଗୁଛେ, ଫିଜିକାଲ୍ କ୍ଲିୟର୍ ହେଇଗଲା। ତାରପରେ ସେନି ରିଟିନ୍ ଅଛେ। ତ ଚାଲ, ଏସେନି ଗାର୍ଲସ ମାନଙ୍କଟା ହଉଛେ, ଦେଖିପାରୁଥିବ। ଇଆଡ଼େ ଦେଖ, ଗାର୍ଲସ ମାନଙ୍କଟା ହଉଛେ। ତ ଚାଲ, ଗାର୍ଲସ ମାନଙ୍କଟା ସଲେ ଏଥର ମିଲମା, ତାରପରେ ଏଥର ଫିଜିକାଲ୍ ହେବା। ତ ଚାଲ, ଭିଡ଼ିଓରେ ବନିବ। ନି ଗାର୍ଲସ ମାନଙ୍କଟା ହଉଛେ ଆଉ ସିନିୟର ମାନଙ୍କଟା ହଉଛେ। ଦେଖ, ସିଆଡ଼େ ଗୋଟେ ଗାର୍ଲସ ମାନେ ଅଛନ୍ ଆମର ସମ୍ବଲପୁରର। ଆଉ ସିଆଡ଼େ ଅଧା ଗାର୍ଲସ ଅଛନ୍ ଦେଖ। ଏବେ ଷ୍ଟାର୍ଟ ହେବା ଏମାନଙ୍କଟା।
ଆସିଛେ। ଆମେ ସମସ୍ତେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ରାଉରକେଲାର ଯେ ହେଡ୍ ଇଣ୍ଟରନ୍ୟାସନାଲ କୋଚ୍ ବଡ଼ ଭାଇ ଶିବ ସାର୍ ଅଛନ୍ତି, ତାଙ୍କୁ ଆମେ କରତାଳି ସ୍ୱାଗତ କରିବା। ସୁନ୍ଦର ପଡ଼ିଆ, ସୁନ୍ଦର ଏସି ରୁମ୍, ସୁନ୍ଦର ସିନ୍ଥେଟିକ୍ ଟର୍ଫ, ବର୍ଷା ହେଲେ ବି ଖାତିର ନାହିଁ ଯୋଗାଇଥିବାରୁ ଆମେ ଓଡ଼ିଶା ସରକାର ଏବଂ ଏ ଷ୍ଟାଡିୟମର ମୁଖ୍ୟ ସମସ୍ତ କର୍ମଚାରୀ, ସମସ୍ତ ଷ୍ଟାଫ, ସମସ୍ତଙ୍କୁ ଫୁଟବଲ ଓଡ଼ିଶା ତରଫରୁ ମାନ୍ୟବର ସମ୍ପାଦକ ଫାଓ ଶ୍ରୀ ଆଶୀର୍ବାଦ ବେହେରା, ସଭାପତି ଶ୍ରୀ ଟଙ୍କଧର ତ୍ରିପାଠୀଙ୍କ ତରଫରୁ, ରେଫରି ଡିପାର୍ଟମେଣ୍ଟ ତରଫରୁ ଆମେ ପୁଣି ଥରେ ନମସ୍କାର କରୁଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଆମେ ସମସ୍ତେ ଜାଣିଛେ, ଚଳିତ ବର୍ଷ ଓଡ଼ିଶାର ଦୁଇ ଜଣ ଝିଅ ରେଫରି ଜାତୀୟ ସ୍ତରରେ fitness test, theory test, practical ଭାଇଭାରେ କୃତିତ୍ୱ ଅର୍ଜନ କରିଛନ୍ତି। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରୁ ରୀନା ତିର୍କୀ ଏବଂ ବାଲ୍ମୀକି ଓରାମ, ତାଙ୍କୁ ଆମେ ସାମ୍ନାକୁ ଆସିବାକୁ ଅନୁରୋଧ କରୁଛୁ। ଆମେ କରତାଳି ଦେଇ ସ୍ୱାଗତ କରିବା। ବର୍ତ୍ତମାନ ଅନୁରୋଧ କରିବୁ ଆନ୍ତର୍ଜାତୀୟ ଆଥଲେଟିକ୍ କୋଚ୍ ଶ୍ରୀ ଶିବ ସାର୍ଙ୍କୁ, ସେ ତାଙ୍କୁ ଚକୋଲେଟ୍ ଦେଇ ଉତ୍ସାହିତ କରିବେ।
ତ ବ୍ରେକଫାଷ୍ଟ ସରିଗଲା, ଆଉ ଆମର 10 ବଜେ ଏକ୍ଜାମ୍ ଅଛେ। ତ ଏକ୍ଜାମ୍ 10ରୁ 12, ତାରପରେ ଧର ଘର। ତ ଫିଜିକାଲ୍ ତ କ୍ଲିୟର୍ ହେଇଗଲା, ରିଟିନ୍ କ୍ଲିୟର୍ ହଉଛେ କି ନାଇଁ ଦେଖମା।
ତ ଚାଲ ସିଧା 10 ବଜେ ମିଲମା।
No dress, pen chapter ଦୌଡ଼ିଂ, not money ମିଲି।
ତ ଗାଇସ୍, ମୁଇଁ ଏକ୍ଜାମ୍ ବି ସାରିଦେଲି ଆଉ ପୁରା ବହୁତ ଜଲ୍ଦି ସକରିନୁ ଆଗ ସାରିଦେଲି। କେତେଟା 17ଟା କ୍ୱେଶ୍ଚନ୍ ଥିଲା ଲେଖା ଲାଗୁଛେ, ପୁରା ସବୁ ଠିକ୍ ହେବା ଲେଖା ଲାଗୁଛେ। ତ ତାରପରେ ତାର ରିଟିନ୍ ଏକ୍ଜାମ୍ ଫେର୍ ଅଛି। ଏଇଟା ଏକ୍ଜାମ୍ ଥିଲା, ଏଇଟା କାଁ ମୋବାଇଲରେ ଥିଲା ଆଉ 17ଟା କ୍ୱେଶ୍ଚନ୍ ଥିଲା, ଟିକ୍ ଖାଲି କରବ, ଏତିକି ତ ଥିଲା। ତ ଚାଲ ଦେଖମା ଫେର୍ ଏଥର ରିଟିନ୍ ଏକ୍ଜାମ୍ କେନ୍ତା ହେବା ଯେ, ରେଫରି ସାୟଦ ବନି ପାରବା କି ନାଇଁ ପାରବା ଯେ, ଉପର ବାଲାର ଉପରେ ରହିଲା। ତ ଚାଲ ଗାଇସ୍, ପରୀକ୍ଷା ସରିଗଲା ଆଉ ରିଟିନ୍ ଏକ୍ଜାମ୍ ଯେନ୍ ଥିଲା ସେଠି ଖାଲି କାଣା ଫୁଟବଲର ସେ ଯେନ୍ ଫିଲ୍ଡକେ କାଟ ବୋଇଲେ ଆଉ କାଣା କାଣା ଅଛି ସବୁ ଦର୍ଶାବ ବୋଲିକରି କରା ସରିଗଲା। ଆଉ ଆମର କାମ ସାଙ୍ଗେ ଯେନ୍ ରିଟିନ୍, ସରି, ଯେନ୍ ମୋବାଇଲରେ ଯେନ୍ ହେଇଥିଲା ଏକ୍ଜାମ୍ ଯେନ୍, ସେଥିରେ ହାଇଏଷ୍ଟ ମାର୍କ ମୁଇଁ ଆଣିଥିଲି ଆମର ପିଲାମାନଙ୍କର ଭିତରୁ। ଆଜିକା ରିଜଲ୍ଟ ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ କହିଲେ, ତ ବହୁତ ଖୁସି ଲାଗୁଛେ। ତ ଏସିନି ସବୁ ସରିଗଲାନ, ଏସିନି ବାହାରମୁ ଆମେ ଘରକେ ଯିବାର୍ ଲାଗି। ତ ଚାଲ ଯିମା। ତ ଗାଇସ୍ ଦେଖ, ମୁଇଁ ଶୋଇ ପଡ଼ିଥିଲି ଆଉ ଏସିନି ଉଠିଲି ଆଉ ମୋବାଇଲ ବି ଚାର୍ଜ ହେଥିଲାଗି ମାନେ ଦେଖ, ଏମାନେ ଆଡ଼େ ବସିଛନ୍। ଦା, ଘରକେ ଯାଉଛ, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛେ, ଲେକିନ ବର୍ଷା ହଉଛେ ସମ୍ବଲପୁରରେ, ଟିକେ ଭଲ ନାଇଁ ଲାଗବା।
ଦେଖ, ସବୁବେଲେ ଖାଲି କଥା ଲାଗୁଥିସନ୍ ଖାଲି। ଦେଖ ଏ ପିଲାଟା।
କଥା ଲାଗୁଛେ।
ଯିଏ ବି ତାକର ସେଇଟା ହୋ, ଦେଖି ତ କଥା ଲାଗୁଛନ୍ ଖାଲି। ଆଉ ବାହାରର ଭ୍ୟୁ ଟିକେ ଦେଖ। ଆଉ ଇଆଡ଼େ ସିନିୟର ମାନେ ବସିଛନ୍, ଦେଖେଇ ଦଉଛନ୍ ଦେଖ।
ଏଇଟା ଆମର ସାପ୍ତାହିକ ସାହୁ।
PT madam.
ସାପ୍ତାହିକ ସାହୁ। ଏ ଖାଲି ୱାକାତ ମାରିବ।
ଦେଖ, ଏଇଟା ସିନିୟର ମାନେ ବସିଛନ୍ ଇନୁ। ତ ଚାଲ ସିଧା ଷ୍ଟେସନ ନୁ ମିଲମା। ତ ଗାଇସ୍ ଦେଖ, ଆମେ ପଲେଇ ଆଇଲୁ ଏଛେନି ସମ୍ବଲପୁର ନିକେ ଫାଇନାଲି, ଦେଖି ପାରୁଥିବ। ଇଆଡ଼େ ସମସ୍ତେ ଏନା ଠିଆ ହେଇଛନ୍। ଏଛେନି ପ୍ଲାନ୍ ବନା ଯାଉଛେ କେନ୍କେ ଯିମା କଥା ଯେ, ଦେଖ। ତ ଦେଖ, ସିଧା ଷ୍ଟେସନରୁ ସିଧା ସମଲେଇ ମନ୍ଦିର ପଲେଇ ଆଇଛୁ। ସମଲେଇ ମନ୍ଦିର ଟିକେ ଯାଏସୁଁ, ଟିକେ ବୁଲି ବୁଲା କରି ବୋଲୁଛୁ। ଦେଖ, ଇଆଡ଼େ ପରେଶ ଅଛେ, ଇଆଡ଼େ ଏନ୍ତା ସମଲେଇ ମନ୍ଦିର ଅଛେ। ତ ଚାଲ ଦେଖଉଛେଁ ତମକୁ ସମଲେଇ ମନ୍ଦିର।